ଜୟ ଜଗନ୍ନାଥ। ସମସ୍ତ ମାଆମାନଙ୍କୁ ମୋର ପ୍ରଣାମ। ଆଜି ଆମ ସମସ୍ତଙ୍କର ପାଇଁ ଏକ ଐତିହାସିକ ଦିନ ଏବଂ ଐତିହାସିକ ମୁହୂର୍ତ୍ତ। ପୁରୀରେ ସୁଭଦ୍ରା ଯୋଜନା ଅନ୍ତର୍ଗତ ଚତୁର୍ଥ କିସ୍ତି ପ୍ରଦାନ ତଥା ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ଆଜି ଏ କାର୍ଯ୍ୟକ୍ରମରେ ଏହି ଅବସରରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ସାଂସଦ ପୁରୀ, ଯିଏକି କିଛି ସମୟ ପୂର୍ବରୁ ଦିଲ୍ଲୀ ଅଭିମୁଖେ ଯିବା ପାଇଁ ଯାତ୍ରା ଆରମ୍ଭ କରିଛନ୍ତି, ଡକ୍ଟର ସମ୍ବିତ ପାତ୍ର ମହୋଦୟ, ମାନ୍ୟବର ବିଧାୟକ ବ୍ରହ୍ମଗିରି ଶ୍ରୀମତୀ ଉପାସନା ମହାପାତ୍ର ମହୋଦୟା, ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟ, ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ମହୋଦୟ, ବିଭାଗୀୟ କମିଶନର ତଥା ଶାସନ ସଚିବ ଶ୍ରୀମତୀ ମୃଣାଳିନୀ ଦଶୱାଲ, ବିଭାଗୀୟ ନିର୍ଦ୍ଦେଶିକା ଶ୍ରୀମତୀ ମନୀଷା ବାନାର୍ଜୀ, ପୁରୀ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, ବିଭାଗୀୟ ବରିଷ୍ଠ ଅଧିକାରୀ ବୃନ୍ଦ, ଏଠି ଉପସ୍ଥିତ ଥିବା ନାରୀ ଶକ୍ତି, ସମସ୍ତ ମୋର ଅତି ପ୍ରିୟ ମା ଓ ଭଉଣୀମାନେ, ମିଡ଼ିଆର ସମସ୍ତ ବନ୍ଧୁଗଣ, ଆଭାସୀ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀଗଣ, ସମ୍ବଲପୁରଠାରେ ଉପସ୍ଥିତ ଥିବା ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ, ନବରଙ୍ଗପୁରଠାରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, କୋରାପୁଟରେ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଖୋର୍ଦ୍ଧାଠାରେ ଥିବା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମାନ୍ୟବର ମନ୍ତ୍ରୀ ମହୋଦୟ, ଗଞ୍ଜାମଠାରେ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ, ମୟୂରଭଞ୍ଜଠାରେ ଥିବା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମାନ୍ୟବର ମନ୍ତ୍ରୀ ମହୋଦୟ, କେନ୍ଦୁଝରଠାରେ ଥିବା ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମାନ୍ୟବର ମନ୍ତ୍ରୀ ମହୋଦୟ, ଯାଜପୁରଠାରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତ ମହୋଦୟ ଏବଂ ଜଗତସିଂହପୁରଠାରେ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିବା ମାନ୍ୟବର ସମସ୍ତ ସାଂସଦଗଣ, ମାନ୍ୟବର ସମସ୍ତ ବିଧାୟକଗଣ, ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ଥିବା ସମସ୍ତ ଜିଲ୍ଲାପାଳ ଏବଂ ଜନପ୍ରତିନିଧିଗଣ ଏବଂ ସେଠାରେ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏଠାରେ ଉପସ୍ଥିତ ଥିବା ମୋର ଅତି ପ୍ରିୟ ସମସ୍ତ ମାଆମାନଙ୍କୁ ଏବଂ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ସମସ୍ତଙ୍କର ମାଧ୍ୟମରେ ସାରା ଓଡ଼ିଶାର ମହିଳାମାନଙ୍କୁ ମଧ୍ୟ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମ ସମସ୍ତଙ୍କର ଆରାଧ୍ୟ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ ପ୍ରଣିପାତ କରୁଛି। ଆଜି ହେଉଛି ପଞ୍ଚୁଦୋଳ। ଏହି ପବିତ୍ର ଦିନରେ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଭୂମିରୁ ସମସ୍ତ ଯୋଗ୍ୟା ମାଆମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କରି ମୁଖ୍ୟ ସେବକ ଭାବେ ମୁଁ ଆତ୍ମସନ୍ତୋଷ ଅନୁଭବ କଲି।
ସ୍ୱାମୀ ବିବେକାନନ୍ଦଙ୍କର ମତ ଥିଲା, ନାରୀମାନଙ୍କର ଅବସ୍ଥାରେ ଉନ୍ନତି ନ ଆସିବା ପର୍ଯ୍ୟନ୍ତ ବିଶ୍ୱର କଲ୍ୟାଣ କେବେ ସମ୍ଭବ ନୁହେଁ। ଯେପରି ଗୋଟିଏ ପକ୍ଷୀ ପାଇଁ କେବଳ ଗୋଟିଏ ଡେଣାରେ ଉଡ଼ିବା ସମ୍ଭବ, ନାରୀ ଶକ୍ତିକୁ ସଶକ୍ତ କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ ଭାବେ ନିରନ୍ତର ଭାବେ କାର୍ଯ୍ୟ କରୁଛନ୍ତି। ସୁଭଦ୍ରା ଯୋଜନା ହେଉଛି ଏ ସଂକଳ୍ପର ଏକ ଜ୍ୱଳନ୍ତ ଉଦାହରଣ। ମୁଁ ଆନନ୍ଦିତ ଯେ ଆପଣମାନଙ୍କୁ ସଶକ୍ତ କରିବାର ଆମ ସରକାରଙ୍କର ଏଇ ଯେଉଁ ଯୋଜନା, ସୁଭଦ୍ରା ଯୋଜନା ଆଜି ସଫଳ ହୋଇଛି। ଏହି ସୁଭଦ୍ରା ଯୋଜନା ଆପଣମାନଙ୍କୁ ସାମାଜିକ ତଥା ଆର୍ଥିକ ସ୍ତରରେ ସଶକ୍ତ କରିବା ସହିତ ଇଏ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାବଲମ୍ବନ କରିପାରିଛି। ଆପଣମାନଙ୍କୁ ଆର୍ଥିକ ରୂପେ ସ୍ୱାଧୀନ କରି ଆପଣମାନଙ୍କର ପାଇଁ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସାରା ଓଡ଼ିଶାରେ ଆଜି ସୃଷ୍ଟି କରିପାରିଛି। ସେଥିପାଇଁ ଆପଣମାନେ ହେଉଛନ୍ତି ସୁଭଦ୍ରା ଶକ୍ତିର ନିଚ୍ଛୁକ ପ୍ରତିଚ୍ଛବି। ଆପଣମାନଙ୍କର ଶକ୍ତି ହିଁ ସମୃଦ୍ଧ ବିକଶିତ ଓଡ଼ିଶା ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ ଆଗାମୀ ଦିନରେ କରିବ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତିରେ 15,000 କୋଟିରୁ ଅଧିକ ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ପ୍ରଦାନ କରାଯାଇ ସାରିଛି। ଆଉ ଆଜି ଏଭଳି ଏକ ପବିତ୍ର ଦିନ, ଅନ୍ତର୍ଜାତୀୟ ମହିଳା ଦିବସ, ଆଜି ମଧ୍ୟ ମହାପ୍ରଭୁଙ୍କର ପଞ୍ଚଦୋଳ ଏବଂ ଓଡ଼ିଶାର ଏ ପଞ୍ଚଦୋଳ ଏଭଳି ଅବସରରେ ଆଜି ପୁରୀର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ପାଦ ଚରଣ ତଳେ ଆଜି ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟ ସରକାର 1,02,12,665 ଜଣ ମା ମାନଙ୍କର ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଆଜି ଏବେ କିଛି ସମୟ ପୂର୍ବରୁ ଆପଣମାନଙ୍କର ପାଖକୁ ଠନ୍ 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 କରି ଆପଣଙ୍କର ସାମ୍ନାରେ ଆଜି 5000 କୋଟି ଟଙ୍କାରୁ ଅଧିକ ଟଙ୍କା ପଠାଇ ଦିଆଯାଇଛି। ଆପଣମାନଙ୍କର ମୋବାଇଲ ସମସ୍ତଙ୍କର ପ୍ରସ୍ତୁତ ଅଛି ତ? ସମୁଦାୟ 5106 କୋଟି 33 ଲକ୍ଷ 25 ହଜାର ଟଙ୍କାର ସହାୟତା ପ୍ରଦାନ କରାଗଲା ଡିବିଟି ମାଧ୍ୟମରେ ଠନ୍ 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 ଶବ୍ଦରେ। ଆପଣମାନଙ୍କର ପୁରୀ ଜିଲ୍ଲାରେ 4,20,854 ଜଣ ମା ଆଜି ସୁଭଦ୍ରାର ଚତୁର୍ଥ କିସ୍ତି ଆଜି ପାଇଛନ୍ତି। ପୁରୀ ଜିଲ୍ଲାର ମାମାନଙ୍କୁ ରାଜ୍ୟ ସରକାର 210 କୋଟି 42 ଲକ୍ଷ 70 ହଜାର ଟଙ୍କା ଆଜି ଆପଣମାନଙ୍କୁ ଏଇ ମଞ୍ଚରୁ ଗୋଟିଏ ସୁଇଚରେ ଡିବିଟି ମାଧ୍ୟମରେ ଆପଣଙ୍କୁ ଆପଣଙ୍କର ଏ ଟଙ୍କାକୁ ଟ୍ରାନ୍ସଫର କରାଯାଇଛି। ଏହି ଟଙ୍କା ଓଡ଼ିଶାର ବଜାରରେ ଉପଲବ୍ଧ ହେବ, ବିଭିନ୍ନ ଉପାୟରେ ଉପଲବ୍ଧ ହେବ। ମୁଁ କହିବା ପାଇଁ ଚାହେଁ, ନିନ୍ଦୁକମାନେ ଜାଣି ରଖିବା ଉଚିତ ଯେ ଏ ଟଙ୍କା ଯିବ ଓଡ଼ିଶାର ଛୋଟ ଛୋଟ ବ୍ୟବସାୟୀମାନଙ୍କର ପାଖକୁ, ଏ ଟଙ୍କା ଯିବ ରାଜ୍ୟର ବିଭିନ୍ନ ସାମଗ୍ରୀ ଉତ୍ପାଦନ କରୁଥିବା କାରିଗରମାନଙ୍କର ପାଖକୁ, ଏ ଟଙ୍କା ଯିବ ରାଜ୍ୟ ଅର୍ଥନୀତିକୁ। ଅର୍ଥାତ୍ ଓଡ଼ିଶାର ଖର୍ଚ୍ଚ କରିବାର କ୍ଷମତା ଏହି ସହାୟତା ରାଶି ଅନେକ ଗୁଣରେ ଆପଣମାନଙ୍କୁ ବୃଦ୍ଧି କରିବ। ଆପଣମାନେ ଜାଣନ୍ତି, 2024 ସେପ୍ଟେମ୍ବର 17 ତାରିଖରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ଜନ୍ମଦିନରେ ଭୁବନେଶ୍ୱର ଆସି ଆପଣମାନଙ୍କର ପାଇଁ ଏହି ଯୋଜନାର ଗତ ବର୍ଷ ଶୁଭାରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ହେଉଛନ୍ତି ସଫଳତାର ଯୁଗପୁରୁଷ। ତେଣୁ ଆଜି ଆପଣମାନଙ୍କର ସୁଭଦ୍ରା ଯୋଜନା ଆପଣମାନଙ୍କର ପାଇଁ ଆତ୍ମବିଶ୍ୱାସ ଓ ଆତ୍ମନିର୍ଭରତାର ଆଜି ସ୍ରୋତ ହୋଇପାରିଛି। ଆଜି ଆପଣମାନଙ୍କର ମନ କହୁଛି, ଆଜି ଆପଣମାନଙ୍କର ମନ କହୁଥିବ, ହଁ, ମୁଁ ବି ପାରିବି, ମୋ ପରିବାରର ଭବିଷ୍ୟତ ମୁଁ ବି ଗଢ଼ିପାରିବି। ଏହି ଚିନ୍ତାଧାରା ଏକ ବଡ଼ ପରିବର୍ତ୍ତନର ଆଭାସ। ଆଗାମୀ ଦିନରେ ଏହା I କ୍ୟାନ୍ରୁ we କ୍ୟାନ୍ର ରୂପ ନେବ ବୋଲି ମୋର ଦୃଢ଼ ବିଶ୍ୱାସ। ଆଜି ସୁଭଦ୍ରା ଯୋଜନାର ସହାୟତାକୁ ବ୍ୟବହାର କରି ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଆଜି ସଫଳତାର ଆଜି ଅନେକ ଫର୍ଦ୍ଦ ଯୋଡ଼ିଛନ୍ତି, ଅନୁଗୁଳ କଣିହାଁର ଗୋଟିଏ ମା, ମୁଁ ନାଁ ନେବା ପାଇଁ ଚାହୁଁନାହିଁ, ସେ ମାଟିଏ ଛତୁ ଚାଷ କରିଛନ୍ତି। ଆଉ ବଲାଙ୍ଗୀର ତୁରେଇକେଲାରେ ମା ଜଣେ କସ୍ମେଟିକ୍ ଦୋକାନ ଦେଇକରି ଆଜି ସଫଳ ନେତୃତ୍ୱ ଦେଇପାରିଛନ୍ତି। ବରଗଡ଼ର ବରପାଲିର ଆଉ ଜଣେ ମା ସଫଳ ବାଉଁଶ ବ୍ୟବସାୟୀ କରିଥିବା ବେଳେ ଭଦ୍ରକ ବାସୁଦେବପୁର ଜଣେ ଭଉଣୀ କୁକୁଡ଼ା ଚାଷୀ ହୋଇଛନ୍ତି ତଥା କଟକ କଣ୍ଟାପଡ଼ାର ଜଣେ ଶିକ୍ଷିତା ଭଉଣୀ କାଗଜ ପ୍ଲେଟ୍ର ବ୍ୟବସାୟ କରିକରି ଆଜି ସଫଳ ଆଜି ସଦସ୍ୟ ହିସାବରେ ଯୋଗଦାନ କରିପାରିଛନ୍ତି। ଅର୍ଥନୈତିକ ସ୍ତରରେ ଆଜି ଆଗକୁ ବଢ଼ିବା ପାଇଁ ଦୁଇ ପାଦ ଆଗକୁ ବଢ଼ିଛନ୍ତି। ଲକ୍ଷ ଲକ୍ଷ ସଫଳ କାହାଣୀରୁ ଏ ହେଉଛି ମାତ୍ର ହାତଗଣିତି କିଛି ମା ମାନଙ୍କର ଏବଂ ଭଉଣୀମାନଙ୍କର କଠୋର ଇଏ ପରିଶ୍ରମର ହେଉଛି ନିଦର୍ଶନ ଏବଂ କାହାଣୀ। ମୁଁ ଆଗରୁ ମଧ୍ୟ ଅନେକ ମଞ୍ଚରେ ଅନେକ ଥର ଦେଖିଛି। ଆଉ ଯେଉଁଦିନ ଗତ 6 ମାସ ହେଲା ଆଜକୁ ଯେତେବେଳେ ଆମକୁ ଟାର୍ଗେଟ ଦିଆଯାଇଥିଲା 17 ଲକ୍ଷ ମହିଳାମାନଙ୍କୁ ଲାଖପତି ଦିଦି ବନାଇବା ପାଇଁ, ମାନନୀୟ ପ୍ରଧାନମନ୍ତ୍ରୀ ଆମକୁ ସେ ଗୁରୁଦାୟିତ୍ୱ ଦେଇଥିଲେ ଏବଂ ସମସ୍ତ ଲାଖପତି ଦିଦିମାନଙ୍କର ଭାରତବର୍ଷର ବଛା ବଛା ଲାଖପତି ଦିଦି, ଲକ୍ଷପତି ଦିଦିମାନଙ୍କୁ ଏକ ଜାତୀୟ ସ୍ତରର ସେମିନାରରେ ଆମ ଓଡ଼ିଶାରେ ହେଇଥିଲା, ଭୁବନେଶ୍ୱରରେ ହେଇଥିଲା। ଆଉ ସେଠି ବିଭିନ୍ନ ରାଜ୍ୟର ଆପଣମାନଙ୍କର ଭଳିଆ ମା ମାନେ ଆସିଥିଲେ, ଯେଉଁମାନେ ଲକ୍ଷପତି ଦିଦି ବିଭିନ୍ନ ମାଧ୍ୟମରେ, ବିଭିନ୍ନ ସୋର୍ସରେ ସେମାନେ ବର୍ଷକୁ ଲକ୍ଷେ ଟଙ୍କା ରୋଜଗାର କରିବାର ଶକ୍ତି ଯେଉଁମାନେ ହାସଲ କରିପାରିଛନ୍ତି, ସେମାନଙ୍କ ଭିତରୁ ଆମ ଓଡ଼ିଶାର ମଧ୍ୟ ବିଭିନ୍ନ ଜିଲ୍ଲାରୁ ଲକ୍ଷପତି ଦିଦିମାନେ ଆସିଥିଲେ, ମହିଳାମାନେ ଆସିଥିଲେ। ସେମାନଙ୍କ ଭିତରୁ ରାୟଗଡ଼ାର ଜଣେ ଲକ୍ଷପତି ଦିଦିଙ୍କୁ ମୁଁ ରାୟଗଡ଼ା ଜିଲ୍ଲା ସମ୍ବୋଧନ କରି କହିଲି ଯେ ରାୟଗଡ଼ାର ପଦ୍ମପୁର ବ୍ଲକର ଜଣେ ସୁଭଦ୍ରା ମା, ଆଉ ତାଙ୍କର ନାଁ ହେଉଛି ବିନ୍ଧ୍ୟବାସିନୀ। ସେ ମା ବିନ୍ଧ୍ୟବାସିନୀ, ତମେ କେଉଁଠି ବସିଛ, ଛିଡ଼ା ହୁଅ, ହାତ ଟେକ ବୋଲି ମୁଁ କହିଲି। ସେ ହାତ ଟେକି ଛିଡ଼ା ହେଲେ। ମୁଁ କହିଲି, ତମକୁ ଧନ୍ୟବାଦ, ତମେ ଲକ୍ଷପତି ଦିଦି ବା ଲାଖପତି ଦିଦି ହେଇଥିବା କାରଣରୁ ବିନ୍ଧ୍ୟବାସିନୀ ଅପା ଭଉଣୀ। ସେ ସଙ୍ଗେ ସଙ୍ଗେ ଛିଡ଼ା ହେଇକିରି ମୋତେ ପ୍ରତିବାଦ କଲେ, ନା ସାର୍, ମୁଁ ଲକ୍ଷପତି ଦିଦି ଆଉ ନାହିଁ, ମୁଁ 4 ଲାଖପତି ଦିଦି ହେଇଯାଇଛି ସାର୍। ମୁଁ ଆଉ ଲକ୍ଷେ ନାହିଁ, 4 ଲକ୍ଷ ଟଙ୍କା ମୁଁ ବର୍ଷକୁ ରୋଜଗାର କରିବାର କ୍ଷମତା ଇଏ ସୁଭଦ୍ରା ଯୋଜନା କାରଣରୁ ଆଜି ମୁଁ ବହୁତ ଶକ୍ତିଶାଳୀ ହେଇଯାଇଛି। ମୋ ପରିବାର ଚଲାଉଛି, ମୋ ପିଲାମାନଙ୍କର ଭବିଷ୍ୟତ କଥା ମୁଁ ଚିନ୍ତା କରୁଛି। ବଡ଼ ଆଶ୍ଚର୍ଯ୍ୟ କଥା, ସାରା ଭାରତ ବର୍ଷର ଲାଖପତି ଦିଦିମାନଙ୍କର ସାମନାରେ ଏ କଥା ସେ କହିଲେ। ସେଇଭଳି ଭାବରେ ଆଉ ଥରେ ଗୋଟିଏ କଟକର ଇଏ ମହିଳା ସଶକ୍ତିକରଣର କାର୍ଯ୍ୟକ୍ରମରେ ଯେତେବେଳେ କେନ୍ଦ୍ର ମନ୍ତ୍ରୀଙ୍କର ଉପସ୍ଥିତିରେ ମହିଳାମାନଙ୍କର ବିଷୟରେ ଆଲୋଚନା ଚାଲିଥିବା ସମୟରେ ଅନେକ ଲାଖପତି ଦିଦି, ଲକ୍ଷପତି ଦିଦି ଆସିଥିଲେ କଟକର ମହାନଦୀର ପଠାରେ। ସେ କାର୍ଯ୍ୟକ୍ରମରେ ଜଣେ ମହିଳା ଆସିଲେ, ତାକୁ ମଧ୍ୟ ପଚରାଗଲା, ଆପଣ ଲାଖପତି ଦିଦି? ସେ କହିଲେ, ମୁଁ ଲାଖପତି ଦିଦି ଆଉ ନାହିଁ ସାର୍, ମୁଁ ଆଉ ମହାଲାଖପତି ଦିଦି ବି ନାହିଁ। ଯିଏ 10 ଲକ୍ଷ ଟଙ୍କା ବର୍ଷକୁ ରୋଜଗାର କରିବ ସିଏ ମହାଲାଖପତି ଦିଦି, କିନ୍ତୁ ସିଏ ବର୍ଷକୁ 38 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସିଏ ଆଉ ଲାଖପତି ଦିଦି ନୁହନ୍ତି, ସିଏ ଜଣେ ଉଦ୍ୟୋଗୀ ହେଇଯାଇଛନ୍ତି, ସିଏ ଜଣେ ପୁଞ୍ଜି ନିବେଶକାରୀ ଉଦ୍ୟୋଗୀ ଜଣେ ହେଇଯାଇଛନ୍ତି। ଏ ପ୍ରକାରର ସୁଭଦ୍ରା ଯୋଜନାରୁ ଆରମ୍ଭ କରିକରି ଆଜି ଗୋଟାଏ ସଫଳତାର ଲମ୍ବା କାହାଣୀ ଆଜି ଆମ ପାଖରେ ଆଜି ପହଞ୍ଚି ଯାଇଛି। ଏମାନେ ସମସ୍ତେ ଆଜି ସମସ୍ତେ ନିଜେ ଆତ୍ମନିର୍ଭର ହେଇପାରିଛନ୍ତି ଏବଂ ପରିବାରର ଆର୍ଥିକ ବୋଝ କମ୍ କରିଛନ୍ତି। କିଏ ପିଲାଙ୍କୁ ପାଠ ପଢ଼ାଉଛନ୍ତି ତ କିଏ ନୂଆ ନୂଆ ଆପଣଙ୍କର ସ୍କିଲ୍ ଟ୍ରେନିଂ ନେଇଛନ୍ତି ତ ଆଉ କିଏ ବାପାଙ୍କୁ ଘର ଖର୍ଚ୍ଚରେ ମଧ୍ୟ ସାହାଯ୍ୟ କରିବାରେ, ମାଆଙ୍କର ଘର ଖର୍ଚ୍ଚରେ ସାହାଯ୍ୟ କରିବାରେ ସେମାନେ ସାହାଯ୍ୟ କରି ଆସୁଛନ୍ତି। କିନ୍ତୁ ଗୋଟାଏ କଥା ନିଶ୍ଚିତ, ସୁଭଦ୍ରା ପୂର୍ବରୁ ଏହି ମା ମାନଙ୍କର ଯେଉଁ ଚିନ୍ତାଧାରା ଥିଲା ଏବେ ଆଉ ନାହିଁ। ବର୍ତ୍ତମାନ ସେମାନେ ସ୍ୱତନ୍ତ୍ର ଭାବରେ ସମାଜର ଏକ ଭିନ୍ନ ସ୍ୱର ପାଲଟି ଯାଇଛନ୍ତି। ସେମାନେ ଆଜି ତାଙ୍କର ମୁହଁରେ ଆଜି ଆନନ୍ଦର ତାଙ୍କର ପ୍ରତିଛବି ଦେଖିବା ପାଇଁ ମିଳୁଛି। ଆଜି ଏଠି ଆମର ଏ ବିଭାଗର ନୂଆ କରି ଦାୟିତ୍ୱ ନେଇଥିବା ଆମର ଶାସନ ସଚିବ ଏଠି ତାଙ୍କର ବକ୍ତବ୍ୟରେ ଏଠି କଥା ରଖୁଥିଲେ, ରିପୋର୍ଟିଂ ଦେଉଥିଲେ। ଆମ ଓଡ଼ିଶାର ସମ୍ବଲପୁରରେ ପ୍ରତିଷ୍ଠିତ ଥିବା IIM, Indian Institute of Management Sambalpur ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏକ ସୁଭଦ୍ରା ସମୀକ୍ଷା ସର୍ଭେ ରିପୋର୍ଟ, ତାହା ବାବଦରେ ସେଠି ଆପଣମାନଙ୍କର ପାଖରେ ସେ ଉପସ୍ଥାପନା କରୁଥିଲେ। ଏହି ସୁଭଦ୍ରା ଯୋଜନାର ପ୍ରଭାବ ସମ୍ପର୍କରେ ସର୍ଭେ କରାଯାଇ କିଛି ତଥ୍ୟ ମଧ୍ୟ ପ୍ରକାଶ ପାଇଛି, ଆଉ ତାହା ମଧ୍ୟ ମୁଁ ନିଶ୍ଚିତ ଭାବରେ ଆଉ ଥରେ ଆପଣମାନଙ୍କର ପାଖରେ ମୁଁ ରଖିବା ପାଇଁ ଚାହୁଁଛି। ସତ୍ୟ କ'ଣ? ଏ ରିପୋର୍ଟ ଅନୁଯାୟୀ 25.52%, ଅର୍ଥାତ୍ ପାଖାପାଖି 6% ସୁଭଦ୍ରା ହିତାଧିକାରୀ ଏହି ସହାୟତାକୁ ନେଇ ସେମାନେ, ଏ ଅର୍ଥକୁ ନେଇକରି ସେମାନେ ବ୍ୟବସାୟ ଆରମ୍ଭ କରିଛନ୍ତି।